ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସୁଖ ସୁବିଧା ପ୍ରଦାନ ହେଉଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ଚତୁର୍ଥ ରାଶିଟି ହେଉଛି ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଶୁକ୍ର, ସୂର୍ଯ୍ୟ, ବୁଧ, ମଙ୍ଗଳ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ମଙ୍ଗଳ ଆପଣଙ୍କର 23 ତାରିଖ ଫେବୃଆରୀ ପରଠାରୁ ଅଷ୍ଟମ ଗୃହକୁ ଆସିଯିବେ ମଙ୍ଗଳ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ। ତେଣୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ତ ରଖିବା ପାଇଁ ପଡ଼ିବ, କାହିଁକିନା ମଙ୍ଗଳ 23 ଫେବୃଆରୀକୁ ଯେତେବେଳେ ରାଶି ପରିବର୍ତ୍ତନ କରିକି ଆପଣଙ୍କର ଅଷ୍ଟମ ଗୃହକୁ ଆସିବେ, କୁଣ୍ଡଳୀରେ ଅଷ୍ଟମ ଗୃହ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କ ପେଟ ଜନିତ ସମସ୍ୟା ଦେଖାଦେବ। ତେଣୁ ପେଟ ଯେମିତି ଖରାପ ନ ହଉ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ମଧ୍ୟ ରାହୁଙ୍କ ସାଙ୍ଗରେ ଯେହେତୁ ମଙ୍ଗଳ ଅବସ୍ଥାନ କରିବେ, ଅଙ୍ଗାରକ ଦୋଷ ମଧ୍ୟ ବନେଇବେ। ତେଣୁ ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, କୁଆଡ଼େ ଆପଣ ଗାଡ଼ି ମଟରରେ ଯାଉଛନ୍ତି, ତ ସେଇଠି ଗାଡ଼ିରୁ ଆପଣ ଖସିଯିବାର ସମ୍ଭାବନା ରହିଅଛି। ଆପଣଙ୍କ ଗୋଡ଼ ଖସିଯିବ, ଆପଣ ପଡ଼ିଯିବାର ଯୋଗ ମଧ୍ୟ ବନୁଅଛି। ତେଣୁ 23 ଫେବୃଆରୀ ପରେ ଆପଣଙ୍କର ଏମିତି ହିଁ ଯୋଗ ବନୁଛି। ତେଣୁ ଆପଣ ଯୁଆଡ଼େ ଯାଉଛନ୍ତି, ଚାଲିକି ହଉ, ଗାଡ଼ିରେ ହଉ, ଆପଣ ଟିକେ ସାବଧାନର ସହିତ ଯାଆନ୍ତୁ, ନହେଲେ ଗୋଡ଼ ଖଣ୍ଡିଆ ହେବାର ସମ୍ଭାବନା ରହିଅଛି। ଆପଣଙ୍କର ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ଦାନ୍ତଜନିତ ସମସ୍ୟା, ଗଳା ସମ୍ବନ୍ଧୀୟ ସମସ୍ୟା 14 ଫେବୃଆରୀ ପରେ ମଧ୍ୟ ରହିଅଛି। ତ ସାମାନ୍ୟ ବେଶୀ ଆପଣଙ୍କର ରହିବ ନାହିଁ, ମେଜର ପ୍ରୋବ୍ଲେମ୍ ରହିବ, କିନ୍ତୁ ଆପଣ ତଥାପି ବି ଆପଣଙ୍କ ଶରୀର ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ହେବ ଆପଣଙ୍କର ସ୍ୱାସ୍ଥ୍ୟ। ନହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଛି। ତ ପୁରା ମାସ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିଅଛି। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ବହୁତ ଭଲ ଅଛି। କିନ୍ତୁ 23 ଫେବୃଆରୀ ପୂର୍ବରୁ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତ ଯଦି ଆପଣଙ୍କର ଏକ୍ଜାମ୍ ରହିଅଛି, ଫର୍ମ ଫିଲ୍ଅପ୍ କରିବାର ଅଛି, ଆଡ଼ମିସନ୍ କେଉଁଠି ରହିଅଛି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କର 23 ଫେବୃଆରୀ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ଅଛି। ତ ଆପଣ ଯଦି ଷ୍ଟୁଡେଣ୍ଟ ଅଟନ୍ତି, ତେବେ ନିଶ୍ଚିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଙ୍ଗଳଙ୍କର ଉଚ୍ଚ ଅବସ୍ଥାନ କରିବା, ତା ସାଙ୍ଗରେ ବୁଧଙ୍କ ସହିତ ଯେହେତୁ ରହିବା, ସେଇଟା ଗୋଟେ ଭଲ ଫଳ ହିଁ ପ୍ରଦାନ ହେଉଛି। ଆପଣଙ୍କୁ ଷ୍ଟେବଲ୍ ହେଇଯିବେ ଆପଣ, ଆପଣଙ୍କର କନେକ୍ସନ୍ ବହୁତ ଭଲ ବନାଉଛନ୍ତି। ତେଣୁ ଆପଣଙ୍କର କିଛି ନା କିଛି ପାଠ ପଢ଼ିବେ, ପାଠରେ ସଫଳତା ପ୍ରାପ୍ତ ହେବ। ମଙ୍ଗଳ ଆପଣଙ୍କୁ ବୁଦ୍ଧି ଦେବେ, ଆପଣଙ୍କ ପରାକ୍ରମକୁ, ସାହସକୁ ବଢ଼େଇବେ, ଆପଣଙ୍କୁ ମ୍ୟାଚୁରିଟି ଦେବେ। ତେଣୁ ଆପଣ ଯେଉଁ ପାଠ ପଢ଼ିବେ, ସେଥିରେ ଭଲ ଫଳ ହିଁ ପ୍ରଦାନ ହେବ, ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ ନିଜର ପାଠପଢ଼ାକୁ ନେଇକି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ମଙ୍ଗଳ, ମଙ୍ଗଳଙ୍କ ସହିତ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣ ଯାହାକୁ ଭଲ ପାଉଛନ୍ତି ସେ ରୋମାଣ୍ଟିକ୍ ରହିବେ, ଆପଣ ମଧ୍ୟ ରୋମାଣ୍ଟିକ୍ ରହିବେ। ଆପଣଙ୍କର ଆଶା ଯାହା ରହିଛି ତାଠୁ ଅଧିକ ଆପଣଙ୍କର ଆଶା ରଖିବେ, ବହୁତ ଅଧିକ ଆପଣଙ୍କ ପ୍ରେମ ବଢ଼ିବ, ସମ୍ପର୍କ ମଧ୍ୟ ରହିବ, ଭଲ ସ୍ଥିତି ରହିଛି। ତ ଭଲ ପାଇବା।
ବଢ଼ିବ, ଅଧିକ ଆଟାଚମେଣ୍ଟ ଆପଣଙ୍କର ହେଇଯିବ। ତେଣୁ ଆପଣ ଦୁଇ ଜଣଙ୍କର ପ୍ରେମ ବହୁତ ଭଲ ଦେଖାଦେଉଛି। ଆପଣଙ୍କ ଲଭ୍ ଆଗକୁ ବଢ଼ିବ, ଆପଣ କେୟାର କରିବେ, ଦୁଇ ଜଣ ଦୁଇ ଜଣଙ୍କୁ କେୟାର କରିବେ, ରୋମାଣ୍ଟିକ୍ ରହିବେ ଏବଂ ଦୁଇ ଜଣ କିଛି ନା କିଛି ପ୍ଲାନିଂ କରିବେ ବୁଲିବା ପାଇଁ। ତେଣୁ ପ୍ରେମ ଜୀବନକୁ ନେଇକି କୌଣସି ଅସୁବିଧା ନାହିଁ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଯେଉଁମାନଙ୍କ ପ୍ରେମ ନାହିଁ, ତ ସେମାନଙ୍କୁ ମଧ୍ୟ ଏଇ ମାସରେ ପ୍ରେମ ମିଳିବ। ଯଦି ଆପଣ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ଲଭ୍ ମିଳିବ। ଏକତରଫା ଭଲ ପାଉଛନ୍ତି ଯଦି କାହାକୁ, ପ୍ରେମ ଆପଣ ଜାହିର କରନ୍ତୁ, ସେ ଆପଣଙ୍କୁ ଆକ୍ସେପ୍ଟ ମଧ୍ୟ କରିବେ। ତ ପ୍ରେମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ 90-80% ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଚାରିଗ୍ରାହୀ ଯୋଗ ବନୁଛି। ତ ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ଏକା ସାଙ୍ଗରେ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ନବମ ଗୃହରେ ଅଛନ୍ତି। ତେଣୁ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ଦେଖାଦେଉଛି। ସେ ବହୁତ ଅଧିକ ଭାବିବେ ମଧ୍ୟ କ୍ୟାରିୟରକୁ ନେଇକି। ତ ତାଙ୍କର ଫ୍ୟାମିଲିକୁ ନେଇକି ସେ ଭାବିପାରନ୍ତି, କ୍ୟାରିୟର ପାଇଁ ମଧ୍ୟ ଭାବିପାରନ୍ତି। ତେଣୁ ତାଙ୍କୁ ପ୍ରଫିଟ୍ ମଧ୍ୟ ହେବ, ଲାଭ ମଧ୍ୟ ମିଳିବ। ସେ ଯାହା ଭାବୁଛନ୍ତି ସେଇଟା ମଧ୍ୟ କରିବେ, କାହିଁକିନା ଶନି ଭାଗ୍ୟସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଯଦି ବୈବାହିକ ଜୀବନକୁ ଦେଖିବା, ତେବେ ବୈବାହିକ ଜୀବନରେ ମଧ୍ୟ ଭଲ ବନାଉଛନ୍ତି ଶନି, କାହିଁକିନା 23, 22, 23 ଫେବୃଆରୀ ପରେ ଆପଣଙ୍କର ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଆପଣଙ୍କ ବୈବାହିକ ଜୀବନରେ। କିନ୍ତୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ରାଗ ରହିବ, ରୁଷା ରହିବ, ଅଗ୍ରସନ ମଧ୍ୟ ରହିବ, କିନ୍ତୁ ତାଙ୍କ ହଁରେ ହଁ ମିଶାଇବା ପାଇଁ ପଡ଼ିବ, ନାଇଁ ତ ସମସ୍ୟା ଦେଖାଦେବ। ଆପଣଙ୍କୁ ଫୋର୍ସ କରିବା ପାଇଁ ପଡ଼ିପାରେ, ସେ ଆପଣଙ୍କୁ ବୁଝେଇବା ପାଇଁ ଚାହିଁପାରନ୍ତି, କିନ୍ତୁ ଆପଣ ଯଦି ତାଙ୍କ କଥାରେ ମାନିବେ ନାହିଁ, ତେବେ ସମସ୍ୟା ଦେଖାଦେବ, କାହିଁକି ନା ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି ସପ୍ତମ ଗୃହରେ। ତେଣୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଯେତେ ଭଲ ହେଲେ ମଧ୍ୟ ଆପଣଙ୍କ ଜୀବନସାଥୀ ଟିକେ ରାଗି ପାରନ୍ତି, ରୁଷି ପାରନ୍ତି। ତେଣୁ ମ୍ୟାରେଡ଼ ଲାଇଫ୍କୁ ଦେଖିବାକୁ ଗଲେ ଆପଣଙ୍କର 80% ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବ ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଶନି ଅବସ୍ଥାନ କରିଛନ୍ତି। ଶନିଙ୍କର ସାଢ଼େ ସାତି ମଧ୍ୟ କିମ୍ବା ଢେୟା ମଧ୍ୟ ଆପଣଙ୍କର ରାଶିରେ ଚାଲୁନାହିଁ। ତ ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀୟ ଖରାପ ବୋଲି ମାନାଯାଏ। ତେଣୁ ଏଠି ମଙ୍ଗଳ ସପ୍ତମ ଗୃହରେ ଅଛନ୍ତି। ଏଇଠି ଦେଖାଯାଉଛି କି ଆପଣଙ୍କର ଭାଗ୍ୟ ସେତେଟି ଭଲ ନାହିଁ, କାରଣ ଶନି ଭାଗ୍ୟ ସ୍ଥାନରେ ଅଛନ୍ତି, ବିଳମ୍ବ କରାଇବେ, ପ୍ରତ୍ୟେକ କାମରେ ଆପଣଙ୍କ ବାଧା ସୃଷ୍ଟି କରାଇବେ। ତାପରେ ମଧ୍ୟ ଆପଣଙ୍କର ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି। ତେଣୁ ଏମିତି ବି ବିଳମ୍ବିତ ହେବ ଆପଣଙ୍କର କାମରେ। ତ ସେ ଶନି ମଧ୍ୟ ବିଳମ୍ବ କରାଇବେ, ଏଠି ଗୁରୁ ବୃହସ୍ପତି ମଧ୍ୟ ବିଳମ୍ବ କରାଇବେ। ତେଣୁ ଜଲ୍ଦି ଆପଣଙ୍କର ଜଲ୍ଦି କିଛି ଜଲ୍ଦି ଜଲ୍ଦି କରିବାର ନାହିଁ, ତେବେ ଆପଣ ରହିଯାଆନ୍ତୁ ଟିକେ ଟିକେ ରହିଗଲେ ଆପଣଙ୍କ ପାଇଁ ଭଲ ହେବ। ମେ ମାସ ପର୍ଯ୍ୟନ୍ତ ଆପଣ ରହିଯାଆନ୍ତୁ। ମେ ମାସ ପରେ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଗୁରୁ ବୃହସ୍ପତି ପ୍ରଥମ ସ୍ଥାନକୁ ଆସିଯିବେ, ତ ତାପରେ ଭାଗ୍ୟରେ ଉନ୍ନତି ଦେଖାଦେବ। ଯାହା କିଛି ଆପଣ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି କାର୍ଯ୍ୟ ଆପଣ ଚାହୁଁଛନ୍ତି, ସେହି ସମୟରେ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। ତ କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଙ୍ଗଳ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। ତ ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଚାକିରିକୁ ନେଇକି ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏଇ ମାସରେ, ତ ନିଶ୍ଚିତ ଚାକିରିରେ ପରିବର୍ତ୍ତନ ହେବ। କନଫିଡେନ୍ସ ଲେବୁଲ୍ ଅଧିକା ହେଇଯିବ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ଭଲ ରହିବ, ପରାକ୍ରମ ରହିବ, କାମ କରିବାର ଦକ୍ଷତା ମଧ୍ୟ ଆପଣଙ୍କ ଭିତରେ ରହିବ, କାହିଁକିନା ଆପଣଙ୍କ ମଙ୍ଗଳଙ୍କ ସାଙ୍ଗରେ ବୁଧ, ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତ 23 ଫେବୃଆରୀ ପର୍ଯ୍ୟନ୍ତ ଏମିତି ହିଁ ଦେଖାଦେଉଛି। ବିନା କାରଣରେ କାହା ସହିତ ଆପଣ ଯୁକ୍ତିତର୍କ, ଝଗଡ଼ାଝାଣ୍ଟି ହୋଇପାରେ। ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ସାମାନ୍ୟ କାରଣ ଟିକେ ଦେଖାଦେଉଛି କି ମଙ୍ଗଳ ରାହୁ ଏକା ସାଙ୍ଗରେ ଯେହେତୁ ରହିଛନ୍ତି, ଅଙ୍ଗାରକ ଦୋଷ ମଧ୍ୟ ଲାଗୁଛି, ସେଥିପାଇଁ ଟିକେ ଯୁକ୍ତିତର୍କ ହୋଇପାରେ କାହା ସହିତ। କିନ୍ତୁ ସେମିତି ବି କିଛି ବଡ଼ ସମସ୍ୟା ନାହିଁ, ଠିକ୍ଠାକ୍ ଅଛି, ସବୁ ଠିକ୍ ହେବ। କିନ୍ତୁ କ୍ୟାରିୟରକୁ ନେଇକି ଭଲ ଫଳ ହିଁ ପ୍ରଦାନ ହେଉଛି। ତେଣୁ ସିନିୟର ବସ୍ଙ୍କ ସହିତ ଅଧିକ କଥାବାର୍ତ୍ତା କରନ୍ତୁ ନାହିଁ, ଯୁକ୍ତିତର୍କ ନ କଲେ ହିଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଯଦି ଆପଣ ମେଡ଼ିସିନ ଷ୍ଟୋରରେ କାମ କରୁଛନ୍ତି, ମେଡ଼ିକାଲରେ କିଛି କାମ କରୁଛନ୍ତି, ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। କନେକ୍ଟିଭ କାମ ଆପଣ କରିବେ, ପ୍ରପର୍ଟି ଡିଲ୍ ମଧ୍ୟ ଆପଣ କରିପାରନ୍ତି।
ତା ସହିତ ଆପଣଙ୍କର ବିଲ୍ଡିଂ କାମ ଯଦି ନେଇଛନ୍ତି, ଡକୁମେଣ୍ଟାରୀ କାମ ନେଇଛନ୍ତି, ଅନଲାଇନ୍ କାମ କରୁଛନ୍ତି, ତେବେ ଆପଣଙ୍କର ବହୁତ ଭଲ ଚାଲିବ। ଆପଣ ଯଦି ଟ୍ରାଭେଲ୍ କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ତ ନିଶ୍ଚିତ ଆପଣ ଆଗକୁ ବଢ଼ିବେ, ଆପଣଙ୍କ ବିଜନେସ୍ରେ ଉନ୍ନତି ଦେଖାଦେଉଛି। ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଟିକେ ରହିଯାଆନ୍ତୁ, କିନ୍ତୁ ଭଲ ଅଛି। 23 ଫେବୃଆରୀ ପର୍ଯ୍ୟନ୍ତ ଭଲ ଅଛି। ଯେହେତୁ ଚାରୋଟି ଗ୍ରହ ସପ୍ତମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ବିଜନେସ୍ରେ ଉନ୍ନତି ଦେଖାଦେଉଛି, ଆପଣ କରିପାରିବେ, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ଆପଣଙ୍କର ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ତ ଶେଷରେ ଯଦି ଉପାୟ କହିବି, ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପକ୍ଷୀଙ୍କୁ ଦାନା ପାଣି ଖାଇବାକୁ ଦିଅନ୍ତୁ, ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ହେବ। ତା ସହିତ ଓମ୍ ନମ ଶିବାୟର ଜପ ମଧ୍ୟ କଲେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।